ତୋତେ ଆଉ କେହି ବି ମାରିବେନି, ଓକେ?
ମୋ ପାଖକୁ ଆସନି, ଆସନି ମୋ ପାଖକୁ।
କ'ଣ ହେଲା? ତୁ ମୋତେ ଏମିତି ଦେଖିକି ଡରିଗଲୁ କାହିଁକି ପ୍ରୀତି? କ'ଣ ଭାଇକୁ ଦେଖିକି ତତେ ଡର ଲାଗୁଛି? ଆରେ ଭାଇ ପରା ଭଉଣୀର ସୁରକ୍ଷାଦାତା। ଭାଇ ଥିବା ପର୍ଯ୍ୟନ୍ତ ଭଉଣୀ ଉପରେ ଏତିକି ଟିକେ ବି ବିପଦ ପଡ଼େନି। ଆରେ ତୁ ତ ମୋତେ ଦେଖିକି ଖୁସିରେ ଫାଟି ପଡ଼ିବା କଥା, ଆଉ ତୁ ଡରୁଛୁ।
ସିଏ ମତେ ମାରନ୍ତି, ବହୁତ ଜୋରେ ମାରନ୍ତି।
ନାଇଁ ନାଇଁ, ମୁଁ ତାକୁ ମାରେନି। ସେ ମିଛ କହୁଛି, ତା କଥାକୁ ବିଶ୍ୱାସ କରନି।
କେମିତି ବିଶ୍ୱାସ କରିବିନି ତା କଥାକୁ? ମୁଁ ଭଲ ଭାବରେ ଜାଣିଛି ସେ ଯାହା କହୁଛି ସତ କହୁଛି। ଏଇ ଟିକେ ଆଗରୁ ଆପଣ କହୁଥିଲେ ନା କି ଟଙ୍କା ପାଇଁ ଆପଣ ଏସବୁ କରୁଛନ୍ତି। ତୁ ଚିନ୍ତା କରନି ପ୍ରୀତି, ତୋ ଭାଇ ତୋ ପାଖରେ ଅଛି ନା, ତୋର ଆଉ କେହି କିଛି ବି କ୍ଷତି କରିପାରିବେନି, ତୋତେ ଆଉ କେହି ବି ମାରିବେନି, ଓକେ?
ମୋ ପାଖକୁ ଆସନି, ଆସନି ମୋ ପାଖକୁ। ପ୍ରୀତି, ସେ ତମର ବହୁତ ଆପଣାର, ତମକୁ ବହୁତ ଭଲ ପାଆନ୍ତି। ସେ ତମର କିଛି ବି କ୍ଷତି କରିବେନି। କାଶ ତମକୁ ଖୋଜି ଖୋଜି ଆମେ ଏଇଠିକି ଆସିଛୁ। ଆଉ କିଛି ଦିନ ରାଜ, ପ୍ରୀତି ତମ ସହ ଭଲ ଭାବରେ ମିଶିଲା ପରେ ଦେଖିବ ସେ ତମ ସହ ମନ ଖୋଲି କଥା ହେବେ, ସବୁ ଠିକ୍ ହେଇଯିବ। ବାସ୍ ତମେ ଟିକେ ଧୈର୍ଯ୍ୟ ଧର।
ତମେମାନେ କ'ଣ ତାହେଲେ ତାକୁ ଏଠୁ ସାଙ୍ଗରେ ନେଇଯିବ?
ହଁ, ଆଉ ଆପଣ ଯଦି ଆମକୁ ଅଟକିବାକୁ ଚେଷ୍ଟା ବି କରନ୍ତି, ମୁଁ ଆପଣଙ୍କୁ ଛାଡ଼ିବିନି।
ନାଇଁ ନାଇଁ, ତମମାନଙ୍କୁ ଅଟକିବାକୁ ମୁଁ କିଏ? ହେଲେ ମାହେଶ୍ୱରୀ ତମ ଦି ଜଣଙ୍କୁ ଛାଡ଼ିବନି, ତମମାନଙ୍କୁ ସେ ମାରିଦେବ।
ମାହେଶ୍ୱରୀ ତାର ଯାହା କରିବାର ଅଛି କରୁ, ମୁଁ ତାକୁ ଡରେନି।
ଆପଣ ଯାଆନ୍ତୁ ଏଠୁ, ମୁଁ କହିଲି ନା ଯାଆନ୍ତୁ।
କିନ୍ତୁ
ଆପଣ ଏଠୁ ଯିବେ ନା ମୁଁ ପୋଲିସକୁ ଡାକିବି? ପ୍ରୀତି, ଚାଲ ଏବେ ଆମେ ଘରକୁ ଯିବା। ତମେ ବିଲକୁଲ ବି ଚିନ୍ତା କରନି, ସେଠି ତମକୁ କେହି ବି ମାରିବେନି, କେହି ବି ଟର୍ଚର କରିବେନି, ବରଂ ତମକୁ ସେଠି ସମସ୍ତେ ବହୁତ ଭଲ ପାଇବେ, ବହୁତ ଆଦର କରିବେ।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।